ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ମସ୍ତ ଥିବେ, ସ୍ୱସ୍ଥ ଥିବେ ଆରୁ ନିଜ ନିଜର ଘରେ ଥିବେ। ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍, ଆଉ ଏଇଟା ଆମେ ବୁଲି ଆସିଛୁଁ, ରିଲ୍ସ ଫିଲ୍ସ ଦୁଇ ଚାରିଟା ବନାବାର୍ ଲାଗି ଆସିଛୁଁ। ଦେଖୁନ୍। ଆଜିର ରନ୍ଧାବଢ଼ା ଆଉ କାଣା ଦେଖାମି ତ ଆମର ଯେନ୍ ଗ୍ରାମପତି ବୋଲସି ତ ଦେଖାମି ସେଟା। ଆଉ କିଛି ଭିଡ଼ିଓ ବି ହେନ୍ତା ନି ବନାବାର୍ ନ, ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ହିଁ ନି ଲାଗବାର୍। ବହୁତ ଜର୍ ହଉଥିଲା ମତେ, ଏବେ ଏବେ ଭଲ୍ ହେଇଛେ, ତ ଭିଡ଼ିଓ ବନାବାର୍ ଲାଗି ଭଲ୍ ନି ଲାଗବାର୍। ଦେଖୁନ୍, ଏଇଟା ଆମର୍ ଗାଁର ମୋଡ଼ସା। ଏଇଟା ଆମର୍ ଭାଞ୍ଜି ଦୁଇଟା ସାଙ୍ଗେ ଆସିଛେ ମୁଇଁ। ସେମାନେ ରିଲ୍ସ ବନଉଛନ୍, ଇନଷ୍ଟାଗ୍ରାମ ରିଲ୍ସ। ତ ଯଦି ଆଜି ହେବା ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ମୁଇଁ ଆମର୍ ଯେନ୍ ଦେବୀ ବୁଲବେ। ତ ଏବେ ତ କିଛି ନାହିଁ, ଆମେ ଅନ୍ଧାନ ପାଏନ୍ ଦେଇ ଦେଇକରି ଏଇଟା ବୁଲି ବୁଲା ଆସିଛୁଁ। ସୋ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ବିନା ସବସ୍କ୍ରାଇବ୍ରେ ଭିଡ଼ିଓ ନି ଦେଖିବେ, ସବସ୍କ୍ରାଇବ୍ କରିକରି ଦେଖିବେ, ମତେ ବି ଭଲ୍ ଲାଗ୍ବା ଭିଡ଼ିଓ ବନାବାର୍ ଲାଗି। ଆପଣମାନଙ୍କର ଲାଗି ବୋଲି ଦେଖୁନ୍ କେତେ ଦୂର ମୁଇଁ ବୁଲି ଆସିଛେ। ବଢ଼ିଆ ଭିଉଟେ ଥିଲା ଆଜି, ଟିକେ ମାନେ ବାଦଲିଆ ପାଗ କରିଛେ, ସେଥିର୍ଲାଗି ବୋଲି ବୁଲି ଆସିଛୁ ଆମେ। ଠିକ୍ ହସ ଟିକେ।
ଆସ ଦୁଇଟା କର।
ଦୁଇ ଦୁଇ ଲୋକ ପରେ କଲେ ଯାକ। ଇବା କେତେବେଲୁ ଅନ୍ ହେଇଯାଇଛି ରେ? ଭିଡ଼ିଓଟା ଅନ୍ ହେଇଯାଇଛି, ମୁଇଁ ଅଫ୍ କରିଥିନି। ଦେଖବ ଯାଅ, ରିଲ୍ସ ବନଉଥିମୁ ଆମେ, ଦେଖାବ ଇହାଡ଼ୁ। ଏନ୍ତା।
ନେ ଗୋ ବୁଆ, ମତେ ନିଅ।
କ୍ୟାମେରା କି କ୍ୟାମେରା ଏଇଟା ଆ କ୍ୟାମେରା କାଞ୍ଜି।
ଏ ଧର, ତୁଇ କରିଦେ ବୁଆ।
ମୁଇଁ ରିଲ୍ସ ବନଉଥିମି, ଦେଖାବି ଦିଅ। ତମ କିଏ କିଏ ଆନି କରି।
ଯେ ମତେ ଗୁଟେ ନ କରିଦିଅ।
ଜଗୁ, ତାହାକୁ ଗୁଟେ ପରେ କରିଦିଅ। ଟାଇମ୍ ଓଭର ହେଇଗଲାନ, ସନ୍ଧ୍ୟା ହେଇଗଲାନ।
ଏ ନିଜେ ଫେର୍ ପେଢି ଦଉଛି କା।
ଟାଇମ୍ କେତେ ହେଇଛେ? ଟାଇମ୍ ହେଲାନ ଏବେ 6 ବାଜବା। ରିଲ୍ସ ବନଉଛନ୍।
ଏନ୍ତା କରମି ବୋଲତେ ନି ହେଟା।
ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଆମେ ରେଡ଼ି କରିଦେଲୁନ ଆମର୍ ଗାଁ ଦେବୀ ଯେନ୍ ବୋଲବେ ସେଥିର୍ ଲାଗି। ଏଟା ଦେଖୁନ୍, ଏଟା ମୋର୍ କାକି ଶାଶୁ ଦୁଇଟା, ମୁଇଁ ଆଉ ମୋର୍ ପୁତୁରା ବହ ଗୁଟେ। ଏଠାନେ ଆମେ ପୂଜା କର୍ମୁ ଆସିଲେ ଗୁଟେନେ ସମସ୍ତେ। ତ ଦେଖୁନ୍, କଣ୍ଟିନ୍ୟୁ ବନି ରହୁନ୍ ଭିଡ଼ିଓରେ। ଦେଖୁନ୍, ଏଟା ଫାଇନାଲି ଦେବୀ ଆସିଯାଇଛନ୍ ପାଖେ। ତାକର୍ ପଛେ ସବୁ ଯେତେ ଲୋକମାନେ ଦେଖୁଛନ୍, ବୁଲୁଛନ୍, ସେମାନେ ବି। ସତ୍ କହେବାର୍କେ ଗଲେ ମନ୍ ଭିତରେ ତ ଡର୍ ନି ଥାଏ, ଫିର୍ ବି ଗୁଟେ ଗୁଟେ କାଣା କହିଦେମି କେଁ ବୋଲି ମନେ ଗୁଟେ ଅଲଗା ଡର ଆସିଯାଏସି। ଦେଖୁନ୍, ଏଠାନେ ମୁଇଁ ପୂଜା କର୍ମି ଏବେ। ଆଉ ଏଇଟା ମୋର୍ ଝିଆରୀ ଗୁଟେ ସୁଟ୍ କରିଦଉଥିଲେ ଭିଡ଼ିଓ ଦୂରେ ଥାଇକରି, ସେଥିର୍ଲାଗି ବୋଲି ମୁହଁ ନି ଦିଶୁଥାଇ। ମତେ କହିଲେ ବାକି ମୁହଁ ନି ଦିଶିଲେ କେନ୍ତା କରବ ବୋଲି, ଫିର୍ ବି ମୁଇଁ କରିଦିଅନ ବୋଲିକରି କହେନି। ଦେଖୁନ୍, ଏଇଟା ଜଣେ ଜଣେ କରି ପୂଜା କର୍ମା ବୋଲି ଆଗରୁ କଥା ହେଇଥିସୁଁ, ଲେକିନ୍ ଫିର୍ ବି ସମସ୍ତେ ମିଶିକରି ଏକାଥରିକେ ପୂଜା କରିଦେସୁନ। ଏଟା ଦେଖୁନ୍, ଯେନ୍ ଉହ୍ନା ଦେଇକରି ଏବେ ମୁଇଁ ଫୁଲ୍ ଚଉଲ୍ ରୁକନି, ସେଟା ହଉଛେ ମୁଇଁ ପୂଜା କରଛେଁ। ଧୂପ ଦୀପରେ ପୁରା ଭଗବାନକେ ବନ୍ଦେଇ ଦେନୁ ସମସ୍ତେ। ଆଉ ଯିଏ ଯାହାର ମନସ୍କାମନା କରିଥିଲେ ଦେବୀ ଆଗେ କହିଲେ। ମୁଇଁ ଏଥିରେ ଭଏସ୍ ଓଭର୍ ବି ଦଉଛେଁ, ରିଏଲ୍ ଭଏସ୍ ବି ଟିକେ ଟିକେ ଆସ୍ବା। ତ ଫ୍ରେଣ୍ଡସ୍, ଆମର୍ ଗାଁର ଗରାମପତି ଦେବୀ କାହା କାହାକେ ଭଲ୍ ଲାଗଲା, ଲାଇକ୍ କରିବେ ଆଉ ସେୟାର କରିକି କମେଣ୍ଟ କରିକରି କହିବେ।
ଦେଖୁନ୍, ଏଟା ମୁଇଁ ଯାଇଛେଁ ଏବେ ଭଗବାନ ପାଖ୍କେ। ତ ଏଇଟା ମୁଇଁ ଗୋଟେ କାଣା କହୁଥିନି, ତ ପୁରା ଦେଖୁଥା ବୋଲିକରି ଏଇଟା ମତେ ଆଶୀର୍ବାଦ କରୁଥିଲେ। ଆମର୍ ରୂପା ତ କହନି ନ, ବହୁତ ଡରୁଥିଲା, ଫିର୍ ବି ମୁଇଁ ତାହାକେ ଆନିକରି ଟିକେ ଫୁକାନି। ବାକି ସୋନାଲିକେ ନେଇ ପାରନି, ସିଏ ପୁରା ଖସରି ଦେଲା। ବରଷଟାକେ ଥରେ ପୁରା ଦେବୀ ଆଏସନ୍ ତ ବହୁତ ଖୁସ୍ ଲାଗ୍ସି, ବହୁତ ବି ମିସ୍ କରସୁଁ ଆମେ। ଦେଖ୍ସୁଁ ସିନେ ଟିକେ, ବାକି ସବୁବେଲେ ଏନ୍ତା ଦେଖୁଥିତୁ ବାଇ ଲାଗ୍ସି। ମୁଇଁ ଏଇଟା ପୁରା ମୋର୍ ଜନମ୍ ଦିନୁ ଦେଖି ଆସିଛେଁ। ଯେନ୍ ପୂଜାରୀ ଯେନ୍ଟା ସେମାନକେ ମୁଇଁ ବଡ଼ବାପା କହେସିଁ। ତାହାକୁ ମୁଇଁ ମୂଳରୁ ଦେଖୁଛେଁ, ଯେନ୍ ଦିନୁ ମୁଇଁ ଜାନ୍ନି ସେଦିନୁ ଦେଖୁଛେଁ ଯେ ତାକର୍ ମୁଡ଼େ ଯେନ୍ ଦିନୁ ମାନେ ଆଗରୁ ଦେବତା ଖେଲବାର୍ ତ ମୁଇଁ ନି ଜାନି, ବହୁତ ଛୋଟ୍ ଥିନି ମୁଇଁ। ବାକି ଯେନ୍ ଦିନୁ ଜାନ୍ନି ଇ ବଡ଼ବାପା ଇ ମୁଡ଼େ ହିଁ ଦେବତା ଖେଲ୍ସି। ତ ଇନେ ଆମର୍ ବବା ଗୁଟେ ଏବେ ଗୀତ ଗାଇବେ, ଡାଲଖାଇ ଗୀତ, ଯେନେ କି ଦେବୀ ନାଚସନ୍ ଆଉ ବହୁତ ବଢ଼ିଆ ଲାଗ୍ସି ନାଚବାର୍ ଦେଖିଲେ ତାକର୍। ତେବେ ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବେ। ବହୁତ ବଢ଼ିଆ ହିଁ ଲାଗ୍ସି ଆମର୍ ଗାଁର ଗରାମବତୀ ଦେବୀର ଯାତ୍ରାଟା। ଆଉ ଆପଣମାନଙ୍କୁ ନେଇ କୁସୁଙ୍ଗେଇ ଦେବୀର ବି ତାକର୍ ବି ଯାତ୍ରା ହେବା, ଦେଖାମି। ଆମର୍ ଇନେ ବହୁତଟେ ଦେବାଦେବୀର ଯାତ୍ରା ହେସି ବେଲେ ବହୁତଟେ ବଢ଼ିଆ ଲାଗ୍ସି। ଦଶହରା ମାସ ହେଲେ ପୁରା ଖୁସ୍ ହେଇଯିବ, ଯେନ୍ତା ବି ହେସି ପୂଜା ମାନେ ଷ୍ଟାର୍ଟ ହେଇଥିରି ଯାଏସି। ଅଲଗା ଗାଁରେ ଏତେ ବି ହେନ୍ତା ବି ନି ହୁଏ, ନିଜର୍ ଗାଁର ଭାଉ ମାରୁଛି ବୋଲିକି ଲୋକ୍। ବାକି ଆମର୍ ଗାଁରେ ଯେନ୍ତା ପୂଜା ହେସି ମୁଇଁ ନି ପାଖେ ଆଖେ ଶୁନବାର୍ ତେଲ୍ ଏନ୍ତା ପୂଜା ହେବାର୍।
ଗାଧି ଗାଧି କରି ଯା ମା ଇଟାନେ।
ପୂଜା ବାକି ହେସି, ବାକି ଏନ୍ତା କେହନି ଗାଁରେ ବି ନି ହେବାର୍ ତେଲ୍। ବହୁତଟେ ଲୋକ୍ ଆଏସନ୍ ଦେଖି ଆମର୍ ଗାଁର ପୂଜା ଯାତ୍ରା। ଆଉ ଆମ ଗାଁରଟା
ଧର, ଦି ଜଣ ଧର।
ପୁରା ଲିଙ୍ଗ ଫୁଟାଟା,
କେ ବାହାରବା? କେ ଛିନବା?
ପୁରା ଲିଙ୍ଗ ଫୁଟି କରି ହିଁ ଆବିର୍ଭାବ ହେଇଛନ୍ ମା। ଏବେ ଗୁଟେ ମୁଇଁ ଯଦି ଯିମି ବଜାର ବେଲେ ଆପଣମାନଙ୍କୁ ସେ ମନ୍ଦିରଟା ଚିହ୍ନେଇ ଦେମି, ଯେନେ ଦେବୀ ଆବିର୍ଭାବ ହେଇଛନ୍ ଯେ। ତାର୍ ପାଖେ ଗୁଟେ ଚୁଆଁଟେ ଅଛି, ଯେନ୍ ଚୁଆଁରେ କି ପୁରା ପାଖେ ଲାଗିକରି ଅଛି ନ।
ହଁ ଗୋ ବାବା ଟିକେ ଏ ପିଢା କଲକେ ଦିଅ।
କହେସନ୍ କି ଆଗର୍ କାଲର୍ ବୁଢ଼ାମାନେ କହେସନ୍ କି ସେନେ ଗରାମବତୀ ଦେବୀ ଗାଧୁଥିଲେ ବୋଲି।
ହଁ, ଏଇଟା ଆମର ଗାଁର ଗରାମପତି ଦେବତା ଏ। ମୋର କ୍ୟାମେରା ଟିକେ ଭଲ ନି ଆସବା। ଜାଗ ଟିକେ ଗା।
ତ ଦେଖୁନ୍, ଏଇଟା ଡାକୁଥିଲେ ସେ ଡାଲଖାଇ ଗୀତ। ଆଉ ବଡ଼ବାପା ମାନେ ଗାଏବେ, ଗୀତ ଗାଏବେ। ପଦେ ଦୁଇ ପଦ ଯେନ୍ତା ହେଲେ ବି ଗାଏସନ୍ ସବୁ ବର୍ଷ, ଆଉ ଭଲ୍ ଲାଗ୍ସି ବି, ବଢ଼ିଆ ଲାଗ୍ସି। ମତେ ବି ଇଚ୍ଛା ଲାଗିଯାଏସି କି ମୁଇଁ ବି ଟିକେ ଗାଏଥିନି ବୋଲି, ଫିର୍ ଡର୍ ଲାଗିଯାଏସି, କାରଣ ମତେ ନି ଆସେ ଗୀତ ଗୁତା ସତ୍ କହେବାର୍କେ ଗଲେ ଡର୍ ଲାଗିଯାଏସି।
ତୋର ମୁହଁ ପହେଲା ଦେଖାସିନି କେଁ?
ବାକି ଫିର୍ ଭାବୁଥିଲି ମତେ ବି ଇଚ୍ଛା ଲାଗିଯାଉଥିଲା କି ମୁଇଁ ବି ଟିକେ ଡାଲଖାଇ ଗାଇତିନି ବୋଲି, ବାକି ଆସିଲେ ତ ଗାଇବ ନା। ତ ଏଇଟା ଦେଖୁନ୍, ଏଇଟା ଦେବୀ ଟେନସନ୍ ହେଇଯାଉଛନ୍, କାଏଁଥିର୍ ଲାଗି ଗୋଟେ ଯେ ଟେନସନ୍ ହଉଛନ୍। ତ ଏବେ ଦେଖୁନ୍, ଇ ଦିଦି, ଏଇଟା ଗୋଟେ ଦିଦି ଏ, ସେ ବଡ଼ବାପା ଘରର ଦିଦି। ତ ତାହାକୁ ଏଇଟା କାଣା କାଣା ଦେବୀ କହୁଛନ୍। ତାକର୍ ଘରକେ ବୋଧେ ନେଇଥିଲି କି ନେବାର୍ ଲାଗି କହିଥିଲି, ନି ନେଲି, ସେଥିର୍ଲାଗି ଏଇଟା କହୁଛନ୍।
ବୁଆ ଶିଖାର ଦାଦା କାଁ ହଉଛନ୍?
ତ ଏବେ ଚାଲୁନ୍ ସେ ଗୀତଟା ଶୁନ୍ମା।
ଇ ପିଲାମାନେ ଖାଲି ଗାଉଛନ୍।
ଫିନିଶ।
ଏଟା ଆମର୍ ପଡ଼ାରେ ଲଡ଼କୁଆଁ ଯେନେ ଅଛି ସେନେ ଏଟା ମାନେ ମୁଇଁ ଟିକେ ଜହ ଲାଇଟ୍ ଆସ୍ବା ବୋଲି ସେନ୍କେ ବି ପଲେଇ ଆସିଛେଁ ଭିଡ଼ିଓ କରବାର୍ ଲାଗି। ସମସ୍ତେ ଦେଖି ଆସନ୍ ତ ମୁଇଁ ଭିଡ଼ିଓ ଟିକେ ଅନ୍ କରିଦେଇଛେଁ। ଆଉ ବହୁତ ସୁନ୍ଦର ଲାଗ୍ସି, ବହୁତ ଭଲ୍ ଲାଗ୍ସି ଆମର୍ ଗାଁ ଯାତ୍ରା ଯେତେବେଲେ ଆଏସି, ବହୁତ ଖୁସ୍ ଲାଗ୍ସି ଯେ। ଏନ୍ତା ଅଲଗା କେନ୍ ଗାଁନେ ହେସି କି ନି ଯେ ମୁଇଁ ନି ଜାନି, ବାକି ଆମର୍ ଇନେ ହେସି। ତ ମତେ ବହୁତ ପୁରା ଖୁସ୍ ଲାଗ୍ସି। ଦେଖୁନ୍, ବରଷ୍କେ ଥରେ ମା ଦର୍ଶନ ଦେସନ୍, ପୁରା ଗାଁଟା ସାରା ବୁଲସନ୍, ତ ଭଲ୍ ଲାଗ୍ସି। ଯେନ୍ ଥର ବି ଆମର୍ ଗାଁ ଦେବତା ମାନେ ଦେବୀ ନି ବୁଲନ୍, ସେ ଥର ଆମର୍ ଗାଁରେ ଝାଡ଼ା ବାନ୍ତି ସବୁ ପୁରା ରୋଗ୍ ମାଡ଼ି ଆସ୍ଲାନ, ପୁରା ନାସି ଯାଏସି।
ରହ ବୋ।
ପୁରା ଗାଁଟା ସାରା ଖାଲି ଯାହାର୍ ଘରକେ ଦେଖବ ଜର୍ ତ ଝାଡ଼ା ବାନ୍ତି ଏନ୍ତା ହେଇଯାଏସନ୍।
ଭିଡ଼ିଓ ଟିକେ ନି ବନାଲେ ଭଲ୍ ନାଇଁ ଲାଗବାର୍।
ତ ବାଧ୍ୟ ହେଇକିରି ଆମର୍ ଗାଁର୍ ଲୋକ୍ ଯେନ୍ତା କଲେ ବି ଆମର୍ ଗାଁରେ ପୂଜା କରସନ୍।
କାଁ ହେଲା ଗୋ ବଡ଼ମା ପୂଜା ପୂଜା ନି।
ଧୂପଖାଡ଼ି ମାନେ।
ଆଉ ଦେବୀ ଟିକେ ବୁଲି ବୁଲା କରି ଗଲେ ବି ବହୁତ ଖୁସ୍ ଲାଗ୍ସି। ଡରୁଥିଲା ଜାଗା ବି ପୁରା ସେ ଜାଗା ବି ମାନେ ଆଉ ଡର୍ ନି ଲାଗିନ।
ଏ ବା ତରୁଟା ଲିଭି ଆଇଲା ନଜରେ ଘି ଟିକେ ଦେ ରେ।
ଆଉ ଏଇଟା ଦେଖୁନ୍, ଏଇଟା ହଉଛି ମୋର୍ ମାମୁଁ ଶ୍ୱଶୁର ଘର୍। ମୁଇଁ ତାକର୍ ଘର୍ ନିକେ ଏଇଟା ଆଗରୁ ପଲେଇ ଆସିଛେଁ।
ଏ ବେଟେ ଜୁଏ ରଖୁଛନ୍ ଏଡ଼େ ମାଲଟେ ଗନ୍ଥିଛେ ରେ ତରୁ।
ଆଗାଡ଼ୁ ଟିକେ ଟିକେ ଦେଖାମି। ଦେଖୁନ୍, ଏଇଟା ମୋର୍ ନଣନ୍ଦ।
ରେ ମାଲ।
ଏଇଟା ନୂଆର ବଡ଼ ମାଲ କରମି ବୋଲୁଥିନି ପରେ ନି ହେଲା।
ଆଉ ତାର ଆଗର ଦିନରୁ ତ ଭାଇ ଜିଉନ୍ତିଆ ଥିଲା ବୋଲିକରି ଏନ୍ତା ବି ମନ୍ଦାର ଫୁଲ୍ ନି ମିଲି।
ଆନ୍ଧା ବି ନି ଛିଙ୍ଗଲା।
ତ ଏଇଟା ଖାଲି ଦହନା
ତମର ଇନକେ ଆବା ଚାଲି କରିଛେ ଟିକେ ଦେଖା।
ମାଲ ଗୁନ୍ଥିଛନ୍। ଆମେ ବି ଗୁନ୍ଥିଥିନୁ। ମୁଇଁ ତ ମାଲ ପିନ୍ଧେନି, ମୋର୍ ଡେଢ଼ ଶାଶ୍ ପିନ୍ଧାଲେ, ମୋର୍ ଭାଞ୍ଜିଟେ ପିନ୍ଧାଲେ ଆଉ ମୋ ଝିଅ ପିନ୍ଧାଲେ।
ତମେ ବି ଧୂପଖାଡ଼ି ରଖିଛ କି ଧୂପ ରଖିଛ? ଧୂପ ଦେବ ରେ। ମାନେ ଧୂପ ଥାଳିକୁ ହୁଲଉଛନ୍।
ଆଉ ଦେଖୁନ୍, ସେନ ଅଛି ତେଲ ଦେବୀ। ଇଆଡ଼େ ଆସ୍ବା ଆଉ ଆସିଗଲେ ସାମ୍ନାକେ। ଦେଖୁନ୍, ଆମର୍ ଇଆଡ଼େ ଟିକେ ହେତେ କ୍ଲିୟରଲି ମୁଇଁ ଫଟୋ ମାନେ ନି ସୁଟ୍ କରିପାରନି, ଭଲ୍ ଏତେ ନି ଦିଶବା। ବାକି ଆସିନି ଇଆଡ଼େ ସୁଟ୍ କଲି।
ଏ ବାବୁ ପାଖେ ଟିକେ ଦେଖେଇ ତାଲେ ହେ ଲାଇଟ୍ ଦେଖା।
ଦେଖୁନ୍, ଏଇଟା ମୋର୍ ମା ଶାଶ୍। ଏଇଟା ଚାଲିଛି ତାଙ୍କର ପୂଜା। ଏଠାନେ ସାଇଡ଼୍ରେ ଗୋଟେ ବାବୁ ଥିଲା, ତ ମୁଁ କହିନି ଦେଖ ଟିକେ ମାନେ ଲାଇଟ୍ ଦିଏ, ତ ସେ ଲାଇଟ୍ ଦେଲା। ଦେଖୁନ୍, ବହୁତ ପୁରା ଖୁସ୍ ଲାଗୁଛେ ଆଜି ଆମର୍ ଗାଁର ଦେବୀକେ ଦେଖିକରି, ଦର୍ଶନ କରି କରି, ପୂଜା କରି କରି।
ଓ ସେଲୁ ଟାକି ଦେବ ଯାଅ।
ତ ସେ ମୋର୍ ମାମୁଁ ଶ୍ୱଶୁର ଆସିଲେ ଆଉ ଦେବୀକେ କହୁଛନ୍, ଦେଖ ମୋର୍ ଛୁଆ ସବୁବେଲେ କେନ୍ତା ରୋଗୁଛେ ଆଉ କେନ୍ତା ଏଟା ଏନ୍ତା ଅସୁବିଧା କରୁଛେ ବୋଲି ଏଇଟା କହୁଥିଲେ। ତ କାଣା କି ମୋର୍ ମାମୁଁ ଶ୍ୱଶୁର ଲିସାନ୍ ବଜାସନ୍ ସବୁ ବର୍ଷ, ପ୍ରତି ବର୍ଷ ମାନେ ତାପରେ ହିଁ ଲିସାନ୍ ବଜାସନ୍। ମୋର୍ ଦେଢ଼ ଶ୍ୱଶୁର ବି ଢୋଲ୍ ବଜାସନ୍, ମାନେ ତାସା ବଜାସନ୍।
ଆଗ ରଖି ତ ଆଇଲା ବେଲେ ଦେବ।
ମା ତୋର ଭକ୍ତମାନେ ଟିକେ ସୁନ୍ଦର ଟିକେ ଶୁଣ ଯେ ମତେ ଏଇଟା ହତା କରିଛନ୍ ଆରୁ ଘସାଇ ଦେବୀ ହେଇଛେ, ମାନେ ତୁଇ ପଦେ ଗୀତ ଗାଇଦେ ବୋଲଛନ୍। ଦୁର୍ଗା ଅଛେ ଏମାନେ କିଏ ଗୋଟେ ଗୀତ ନି ଗାଇଲି, ମୁଇଁ ଗାଇଦେମି ମା। କିନ୍ତୁ ମୁଇଁ ସେଥିର୍ଲାଗି ତୋର ଭକ୍ତମାନେ ଦେଖିବେ।
ଦୌଡ଼।
କିନ୍ତୁ ମୁଇଁ ଗାଇଦେମି।
ଆମେ ଖୁସ୍।
ହଁ, ଏଇଆ ସୁଟିଂ ହବ। ଡାଲଖାଇରେ ଡାଲଖାଇରେ ମହାନଦୀ ପାନି ହେମ ସାଗର, ସେଠାନେ ବିଜୁଲି ହେଲା ଉତ୍ତର। ତାରା ତାରା ପଳେଇ ଗଲି ଜିଲ୍ଲା ବଲାଙ୍ଗୀର, ତାରା ତାରା ପଳେଇ ଗଲି ବୁଲା ଭିତର, ବୁଲା ଭିତର ବେଲ ହୁଏ ତର ହର। ଆଜ ଭସେନ ଦେବୀ ଉଭା ହେଇଛେ ମା ଗୋ ଲାଲ ଜର ଜର ନେଇ ସମର ଜନ ଜର କେ।